ମିଶ୍ରିତ ପେଟ୍ରୋଲକୁ ବଜାରରେ ଛାଡ଼ି ଭାରତ ସରକାର ନିଶ୍ଚିନ୍ତରେ ବସିଛି ଏବଂ ସରକାର କହୁଛି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆମେ ରଏଟରର ରିପୋର୍ଟ ଦେଖୁଛୁ, ଆମେ ଅଟୋମୋବାଇଲ ଆସୋସିଏସନର ରିପୋର୍ଟ ଦେଖୁଛୁ, ଯେଉଁଥିରେ ଅତି ସ୍ପଷ୍ଟ ଭାବରେ କୁହାଯାଉଛି E20 petrol ଯୋଗୁଁ କ୍ଲୋରାଇଡ଼୍ ଆଉ ମଏଶ୍ଚରର ପ୍ରଭାବରେ ଗାଡ଼ି ଖରାପ ହେଉଛି। ତେଣୁ ସରକାରଙ୍କ ପାଖରେ ଆଜିର ଏଇ ମିଟିଂ ମାଧ୍ୟମରେ ବି ଆମେ ଦାବି ଜଣେଇଛୁ ଯେ ଆପଣ E20 petrol ସହିତ ପିଓର ପେଟ୍ରୋଲ ଅପସନାଲ୍ ଦିଅନ୍ତୁ। ଯାହାର ଗାଡ଼ି ସେ ଚିନ୍ତା କରିବ, ସେ ସ୍ଥିର କରିବ E20 ପକାଇବ ନା ପିଓର ପେଟ୍ରୋଲ ପକାଇବ। ଆଉ ପିଓର ପେଟ୍ରୋଲକୁ ଲିଟର ପିଛା ଯେଉଁ 166 ଟଙ୍କା କରାଯାଇଛି, ଇଏ ପୁରା ସାଧାରଣ ଜନତାଙ୍କ ଉପରେ ଜୁଲୁମ, ଇଏ ଭାରତୀୟ ଜନତା ପାର୍ଟିର ଅତ୍ୟାଚାର। ଲିଟର ପିଛା ପେଟ୍ରୋଲ 166 ଟଙ୍କା ମାନେ ଯାହା ହେବା କଥା ଡବଲ ହେଇଛି। ଆନ୍ତର୍ଜାତିକ ବଜାରରେ ଏମିତି କିଛି ହେଇନି ଯେ ପେଟ୍ରୋଲ ଆମେ 166 ଟଙ୍କାରେ କିଣିବୁ। ତେଣୁ ଭାରତ ସରକାରଙ୍କୁ ଅନୁରୋଧ, ସାରା ଦେଶରେ ସାଧାରଣ ଜନତାର ଏଇ ଯେଉଁ ରାଗ, ମିଡ଼ିଲ୍ କ୍ଲାସ୍ ବେସିକାଲି ବାଇକ୍ ଯିଏ ଚଲାଉଛି, ଯିଏ ଫୋର୍ ହ୍ୱିଲର୍ ଚଲାଉଛି, ଯିଏ ପେଟ୍ରୋଲ ଗାଡ଼ି ଚଲାଉଛି, ସମସ୍ତଙ୍କର ଡିମାଣ୍ଡ ଆମକୁ ଏ ଅପସନ୍ ଦିଆଯାଉ, ଆମ ଗାଡ଼ିରେ ଆମେ କେଉଁ ତେଲ ପକାଇବୁ। ଆଉ ଯେଉଁ ହାତ ମୋଡ଼ି ଆପଣ 166 ଟଙ୍କା ଲିଟର କରି ଆମକୁ ବାଧ୍ୟ କରୁଛନ୍ତି E20 petrol ପକାଇବା ପାଇଁ, ସେ ରାଜନୀତି ଛାଡ଼ନ୍ତୁ। ନଚେତ୍ ଆଗାମୀ ଦିନରେ 32 କୋଟି ଗାଡ଼ି 2023 ପୂର୍ବର ଯିଏ E20 problem face କରୁଛନ୍ତି, ଏ ଗାଡ଼ି ମାଲିକମାନେ ସମସ୍ତେ ଏକାଠି ହେବେ ଆଉ ଭାରତବର୍ଷରେ ଭାରତ ସରକାରଙ୍କ ବିରୁଦ୍ଧରେ ନିଜ ଆୱାଜକୁ ଆହୁରି ଶାଣିତ କରିବେ।
ସାର୍, ଜାଣିବାକୁ ଚାହିଁବୁ, ସରକାର ଇଭିକୁ ପ୍ରମୋଟ କରିକି ପେଟ୍ରୋଲ କେମିତି କରୁଛନ୍ତି?
ନାଇଁ, ଦେଖନ୍ତୁ, ଇଭି ପଲିସି ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି। ସେଥିରେ କୁହାଯାଉଛି ଆଗାମୀ 7-8 ବର୍ଷ ଭିତରେ ସବୁ ଗାଡ଼ି ଇଲେକ୍ଟ୍ରିକ୍ ହେଇଯିବ। ଯଦି 7-8 ବର୍ଷ ଭିତରେ ସବୁ ଗାଡ଼ି ଇଲେକ୍ଟ୍ରିକ୍ ହେବ, ତାହେଲେ ଏ ଯେଉଁ ମଝିରେ 7-8 ବର୍ଷ ପାଇଁ କ'ଣ ପାଇଁ ସରକାର ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଇଥାନଲ୍ ପ୍ରଡ୍ୟୁସ୍ କରିବାରେ, ଫ୍ୟାକ୍ଟ୍ରି ଲଗେଇବାରେ? କହୁଛନ୍ତି 100 କୋଟି ଟଙ୍କାର ଫ୍ୟାକ୍ଟ୍ରି ଲାଗିଗଲାଣି, ହଜାର ହଜାର କୋଟି ଟଙ୍କା। ଗାଡ଼ି କ'ଣ ପାଇଁ ଖରାପ କରୁଛନ୍ତି? ଯେଉଁ ପେଟ୍ରୋଲ ଚାଲିଛି ଚାଲୁ, ଯେତେବେଳେ 8-10 ବର୍ଷ ପରେ ଆପଣ ସମ୍ପୂର୍ଣ୍ଣ ଇଭିର ସୁଯୋଗ ସୃଷ୍ଟି ହେବ, ଇଭି ହେଇଯିବ। ତେଣୁ ଇଥାନଲ୍ ମିଶା ପେଟ୍ରୋଲ କାହା ସ୍ୱାର୍ଥରେ? ସରକାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସ୍ୱାର୍ଥରେ କରୁଛି ନା ଆମେରିକାର ପ୍ରେସରରେ କରୁଛି? ଇଥାନଲ୍ ପେଟ୍ରୋଲ ବା E20 petrol କୌଣସି ସାଧାରଣ ଭାରତୀୟ ଲୋକଙ୍କ ସ୍ୱାର୍ଥରେ ନାହିଁ, ଇଏ ଭାରତୀୟ ଜନତା ପାର୍ଟି ସ୍ୱାର୍ଥରେ ହୁଏତ କାମ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।